ଚିନ୍ତା ବଢ଼ାଉଛି ଭର୍ଟିଗୋ ଆଟାକ୍। ଭର୍ଟିଗୋ ଆଟାକ୍ ସମୟରେ ଦୁନିଆ ଘୁରୁଥିବା ପରି ଅନୁଭବ। ଏବେଠୁ ସତର୍କ ନହେଲେ ନିଶ୍ଚୟ ଭୋଗିବେ। ମାଡୁଛି ରୋଗ, ବଢ଼ୁଛି ଚିନ୍ତା। ଦିନକୁ ଦିନ ଲୋକେ ବିଭିନ୍ନ ପ୍ରକାରର ରୋଗରେ ପୀଡ଼ିତ ହେଉଥିବା ବେଳେ ପୁଣି ଆଉ ଏକ ରୋଗ ଚିନ୍ତାର କାରଣ ପାଲଟିଛି। ଆଜିକାଲିର ବ୍ୟସ୍ତବହୁଳ ଜୀବନଶୈଳୀ ମଧ୍ୟରେ ଶରୀର ପ୍ରତି ସାବଧାନ ରହିଲେ ହିଁ ରୋଗର ମୁକାବିଲା କରିବା ସହଜ ହୋଇଥାଏ, ଯେମିତିକି ଭର୍ଟିଗୋ ଆଟାକ୍। ତେବେ ଆସନ୍ତୁ ଜାଣିବା ଭର୍ଟିଗୋ ଆଟାକ୍ କ'ଣ ଏବଂ ଏହାର ଲକ୍ଷଣ କ'ଣ ସବୁ ରହିଛି। ତେବେ ଆପଣଙ୍କ ଶରୀରରେ କୌଣସି ସମସ୍ୟା ଦେଖାଦେଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ, ଯାହାଦ୍ୱାରା ଯେକୌଣସି ରୋଗର ଚିକିତ୍ସା ସମ୍ଭବ ହୋଇପାରିବ। ଭର୍ଟିଗୋ ଆଟାକ୍ ସମୟରେ ଦୁନିଆ ଘୁରୁଥିବା ପରି ଅନୁଭବ ହୋଇଥାଏ। ଏହାର ନିରାକରଣ ସମ୍ଭବ ନୁହେଁ। କେବଳ ଚିକିତ୍ସା ଦ୍ୱାରା ଭର୍ଟିଗୋ ଆଟାକ୍କୁ ନିୟନ୍ତ୍ରିତ କରାଯାଇପାରିବ। ଏହା ହେଉଛି ଏକ ଅସନ୍ତୁଳନ ଅନୁଭବ। ଯେତେବେଳେ ଏହି ଆଟାକ୍ ଆସେ, ଜଣେ ବ୍ୟକ୍ତି ନିଜେ ଘୁରିବା ଭଳି ଅନୁଭବ କରେ, ଅର୍ଥାତ୍ ତା ଚାରିପାଖେ ଦୁନିଆ ଘୁରୁଥିବା ଭଳି ଅନୁଭବ କରେ। ଏହାର କାରଣ ହେଉଛି କାନ ଭିତରେ ସମସ୍ୟା। ଏହା ବ୍ୟତୀତ ଅନେକ ଅନ୍ୟାନ୍ୟ କାରଣ ମଧ୍ୟ ରହିଛି। ପ୍ରାରମ୍ଭିକ ପର୍ଯ୍ୟାୟରେ ପାରୋକ୍ସିସମାଲ ପୋଜିସନାଲ ଭର୍ଟିଗୋର ଅନ୍ୟତମ କାରଣ। ଭର୍ଟିଗୋ ହେଲେ କ୍ଷୁଦ୍ର କ୍ୟାଲସିୟମ କଣିକାଗୁଡ଼ିକ ଭିତର କାନ ବା ଅନ୍ତଃକାନ ପାଣି ଭିତରେ ବୁଲୁଥାଏ। ସେଗୁଡ଼ିକ ସ୍ଥିର ନହେବା ପର୍ଯ୍ୟନ୍ତ ଶରୀରକୁ ଅସନ୍ତୁଳିତ କରି ରଖିଥାଏ। ସେହିପରି ଅନ୍ୟ ଏକ କାରଣ ହେଉଛି ଶରୀରକୁ ରକ୍ତ ପ୍ରବାହର ମାତ୍ରା କମିବା ଦ୍ୱାରା ରକ୍ତଚାପ ମଧ୍ୟ କମିଯାଏ, ଫଳରେ ଭର୍ଟିଗୋ ଆଟାକ୍ ଆସିପାରେ। ଏହାଦ୍ୱାରା ମୁଣ୍ଡ ବୁଲାଇଥାଏ। ମେନିୟର୍ସ ରୋଗ କାରଣରୁ ମଧ୍ୟ ଭର୍ଟିଗୋ ଆଟାକ୍ ଆସିପାରେ। ବହୁତ ଚିନ୍ତା କଲେ, ଲଗାତାର ଖାଇବା ପିଇବାରେ ଅବହେଳା କଲେ ମଧ୍ୟ ଏହି ଆଟାକ୍ ଆସିପାରେ। ଭର୍ଟିଗୋ ଆଟାକ୍ ହେଲେ ଡାକ୍ତର କିଛି ଦିନ ପାଇଁ ଆରାମ କରିବାକୁ ପରାମର୍ଶ ଦିଅନ୍ତି। ଏହାଦ୍ୱାରା ରୋଗୀକୁ ଆରାମ ମିଳିଥାଏ। ଯଦି ରୋଗୀ କୌଣସି ଜିନିଷକୁ ନେଇ ଚିନ୍ତାରେ ରହୁଥାଏ, ତେବେ ତୁରନ୍ତ ମନୋଚିକିତ୍ସକଙ୍କ ପରାମର୍ଶ ନେବା ଉଚିତ। ମୁଣ୍ଡ ବୁଲାଇବା, ଆଖି ଆଗରେ ଚାରିଆଡ଼େ ଅନ୍ଧାର ଦେଖାଦେବା, ମାତ୍ରାଧିକ ଝାଳ ବାହାରିବା, ବାନ୍ତି ହେବା, କାନ ଭିତରେ କିଛି ଆବାଜ ଶୁଣାଯିବା, ସାରା ଦିନ ଦୁର୍ବଳ ଅନୁଭବ କରିବା, କୌଣସି ଶବ୍ଦ ଶୁଣିଲେ ମୁଣ୍ଡ ବିନ୍ଧା ହେବା, କମ୍ ଶୁଭିବା, ସବୁବେଳେ ପଡ଼ିବା ପରି ଅନୁଭବ କରିବା ଏହାର ଲକ୍ଷଣ ହୋଇଥାଏ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।